ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ସହିନି ଓଡ଼ିଆ ଅନ୍ୟାୟ କାହାର, ସହିନି ଓଡ଼ିଆ ଅନ୍ୟାୟ କାହାର, ଜୀବନ ହରାଇ ହୋଇଛି ଅମର, ଜୀବନ ହରାଇ ହୋଇଛି ଅମର। ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଓଡ଼ିଶାର ବୀର, ଓଡ଼ିଶାର ବୀର।
ହଠାତ୍ ବିଦ୍ରୋହର ସୂର୍ଯ୍ୟରେ ପରାଗ ଲାଗିବାକୁ ଆରମ୍ଭ କଲା। ମିର୍ଚିପୁର, ହରିଶପୁର ଓ ଝଙ୍କଡ଼ର ଜମିଦାରମାନଙ୍କ ସହିତ ସଲାସୁତୁରା କରି ଇଂରେଜମାନେ ପାଇକମାନଙ୍କୁ ଦମନ କରିବାକୁ ଲାଗିଲେ। ଶେଷରେ ବୀର ପାଇକମାନେ ଇଂରେଜମାନଙ୍କର ବିଶାଳ ସେନାବାହିନୀ ପାଖରେ ପରାଜିତ ହେଲେ। ଶେଷ ହେଲା ବୀର ପାଇକମାନଙ୍କର ବିଦ୍ରୋହର କାହାଣୀ। କିନ୍ତୁ ଜାତି ପାଇଁ, ଦେଶର ସମ୍ମାନ ପାଇଁ ପାଇକମାନଙ୍କର ଏହି ପ୍ରାଣବଳି ବୃଥା ହେଲା ନାହିଁ। ଓଡ଼ିଶା ପରି ଏହି ଛୋଟ ରାଜ୍ୟର ଏହି ବିଦ୍ରୋହ ସାରା ଭାରତରେ ସେତେବେଳର ନିଷ୍ପେଷିତ, ନିର୍ଯାତିତ ମାନବ ଜାତିର ମନରେ ଆଣିଦେଲା ଏକ ଆଲୋଡ଼ନ। ବହୁ ଭାରତୀୟମାନଙ୍କ ହୃଦୟରେ ସୃଷ୍ଟି କଲା ମାତୃଭୂମି ପାଇଁ ପ୍ରାଣ ଦେବାର ସତ୍ସାହସ ଏବଂ ସେମାନେ ଏକ ସ୍ୱରରେ କହି ଉଠିଲେ, ପ୍ରାଣବଳି ଦେବୁ ପଛେ ଦାସତ୍ୱ ସ୍ୱୀକାର କରିବୁ ନାହିଁ। ଆଉ ଶେଷରେ ପାଇକମାନଙ୍କର ଏହି ବୀରତ୍ୱ ଓଡ଼ିଶାର ଅନ୍ୟ ଜାତି ଓ ବର୍ଗର ଲୋକମାନଙ୍କ ପାଇଁ ଏକ ଉଦାହରଣ ହୋଇ ଦଣ୍ଡାୟମାନ ହେଲା ଏବଂ ସମଗ୍ର ଓଡ଼ିଶାବାସୀ ମାନସିକ ସ୍ତରରେ ପାଇକ ପାଲଟିଗଲେ। ସେହିଦିନଠାରୁ ଓଡ଼ିଶା ଇତିହାସରେ ପାଇକ କହିଲେ ଅଦ୍ୟମ, ଅପରାଜେୟ ଓଡ଼ିଆ ବୀର ବୋଲି ବୁଝାଏ।